ଖୁବ୍ ଶୀଘ୍ର ହେବାକୁ ଯାଉଛି, ସେଟା ଆପଣ ଜଣେ ଦାବିଦାର ହେଉଛନ୍ତି, କାରଣ ପୁରୀ ଜିଲ୍ଲାର ଯାହା ଇକ୍ୱେସନ୍ ଆସୁଛି, ଆପଣଙ୍କ ନାଁ ସାମ୍ନାକୁ ଆସୁଛି।
ନାଇଁ, ଆମେ ଏଥିରେ କେହି ଦାବିଦାର, ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳରେ କେହି ନଥାନ୍ତି। ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ନିଷ୍ପତ୍ତି ନେବେ, ତାକୁ ହିଁ ସମସ୍ତେ ଘଟଣାକୁ ସାଦରେ ଗ୍ରହଣ କରିବେ। ଏଥିରେ କେହି ଦାବିଦାର ନଥାନ୍ତି। ଆଶା ନିରାଶା ଠେଇ କିଛି କଥା ନାହିଁ। ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ଆମେ ତାକୁ ନିଷ୍ଠାର ସହ କରିଛୁ ଏବଂ ଭବିଷ୍ୟତରେ ଦଳ ଯେଉଁ ଦାୟିତ୍ୱ ଦେବ, ତାକୁ ନିଷ୍ଠାର ସହ କରିବୁ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ।
ମନ୍ତ୍ରୀ ତାଲିକା ପ୍ରସ୍ତୁତ ହେଉଛି, ସେଥିରେ ଆପଣ ଆଶାୟୀ ଅଛନ୍ତି?
ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି, କାହାକୁ ଦେବେ କାହାକୁ ନ ଦେବେ, କିଏ ଯୋଗ୍ୟ କିଏ ଅଯୋଗ୍ୟ, ସେ ସବୁ ତାଙ୍କ ପାଖରେ ସବୁ ତାଲିକା ଅଛି, ସେ ତ ବିଚାର କରିବେ ଆଉ କ'ଣ।
ସାର୍, ଆପଣ ଆଉ ଗୋଟେ କଥା କହିଥିଲେ ଯେ 2019ରେ ଜିତିବେ, ପୁଣି କୃଷି ମନ୍ତ୍ରୀ ହେବେ, ହଉଛନ୍ତି ସାର୍ ମନ୍ତ୍ରୀ?
ସେ କଥା ସମୟ କହିବ।
ମନ୍ତ୍ରୀ ରେସ୍ରେ ଅଛନ୍ତି ସାର୍?
ମୁଁ କୋଉ ରେସ୍ରେ ନାହିଁ, ସବୁ ନବୀନ ରେସ୍ରେ।
କଣ ଭେଟି କଣ କହିଲେ ସାର୍? ଦଳ ସୁପ୍ରିମୋ ସାର୍, ଏଥର ଆପଣ ମନ୍ତ୍ରୀ ରେସ୍ରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ କିଏ ମନ୍ତ୍ରୀ ହେବ, କିଏ ଶାସନ କରିବ, କିଏ କ'ଣ କରିବ, ସେ ନିଷ୍ପତ୍ତି କରିବେ, ସେଥିରେ ଆମର କିଛି କହିବାର ନାହିଁ।
ଦଳର ସୁପ୍ରିମୋ ସାର୍ ଭେଟିଲେ ସାର୍?
ମୁଁ ନିଜେ ନିର୍ବାଚନ ଜିତିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀକି ବଧାଇ ଦେବାକୁ ଆସିଥିଲି, ବଧାଇ ଦେଲି।
ଆପଣଙ୍କର ଇଚ୍ଛା ନାହିଁ ମନ୍ତ୍ରୀ ହେବାକୁ ଏଥରକ?
ଇଚ୍ଛା ନ ଇଚ୍ଛା ଆମ ଉପରେ ନିର୍ଭର କରୁନି। ଇଚ୍ଛା ଅନିଚ୍ଛା ଇତ୍ୟାଦି ସମସ୍ତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ନିର୍ଭର କରୁଛି, କାରଣ ସାମ୍ବିଧାନିକ ଭାବେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ସର୍ବେସର୍ବା, ଆଉ ସେ ତାଙ୍କର ପ୍ରେରୋଗେଟିଭ, ସେ ସରକାର ତିଆରି କରିବେ।
ଆପଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ।